ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଘରକୁ ଆସିଲେ ଏହିସବୁ ପକ୍ଷୀ, ହୋଇଯାଆନ୍ତୁ ସାବଧାନ, ନହେଲେ ହେବେ ବର୍ବାଦ। ଦର୍ଶକ ବନ୍ଧୁ, ଶଙ୍କୁନି ଶାସ୍ତ୍ରରେ କ'ଣ ଲେଖାଯାଇଛି ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ ଜାଣିବା ପୂର୍ବରୁ କାର୍ଯ୍ୟକ୍ରମଟିକୁ ଦେଖିବାକୁ ସମ୍ପୂର୍ଣ୍ଣ ପଡ଼ିବ। ଦେଖିବା ପରେ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଜୀବନ ଆମ ଆଖପାଖରେ ଥିବା ବାତାବରଣ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ପୃଥିବୀରେ ସମସ୍ତ ପଶୁପକ୍ଷୀ ମନୁଷ୍ୟମାନଙ୍କର ଏକ ଭିନ୍ନ ଅଙ୍ଗ ଅଟନ୍ତି। ଘରେ କିଛି ହେବାର ସଂକେତ ମଧ୍ୟ କିଛି ପକ୍ଷୀ ମାନେ ହିଁ ଦେଇଥାନ୍ତି, ଯାହାକୁ କୁହନ୍ତି ପକ୍ଷୀ ମାନେ। ପକ୍ଷୀମାନେ ଆଶ୍ରୟ ପାଇଁ କୌଣସି ଘର ବା ଗଛର ସାହାଯ୍ୟ ନେଇଥାନ୍ତି। ଆଜି ଆସନ୍ତୁ ଜାଣିବା ଘରକୁ ପକ୍ଷୀମାନେ ଆସିବା ଦ୍ୱାରା କ'ଣ ହୋଇଥାଏ। ଯେପରିକି ଶୁଆ ଘରକୁ ଅଚାନକ ଆସିବା, ଯାହାକୁ କୁହନ୍ତି ମୟୂର ଘରେ ନୃତ୍ୟ କରିବା ଏବଂ କୁକୁଡ଼ା ସକାଳୁ ବୋବାଇବା ଶୁଭ ଫଳଦାୟକ ହୋଇଥାଏ। ସେଇଭଳି କିଛି ପକ୍ଷୀ ଘରକୁ ଆସିବା ମଧ୍ୟ ଅଶୁଭ ହୋଇଥାଏ। ପାରାକୁ ସକାଳେ ଦେଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ, କିନ୍ତୁ ଯାହାକୁ କୁହନ୍ତି ସନ୍ଧ୍ୟା ସମୟରେ ପାରା ଦେଖିବା ବା ଗୁମୁରି, ଯାହା ପାରା ଗୁମୁରି ହେବ, ବହୁତ ଅଶୁଭ ହୋଇଥାଏ। ଘର ଉପରେ କୌଣସି ପ୍ରଭାବ ବା ଘରୁ କୌଣସି ଜିନିଷ ଚୋରି ହେବାର ମଧ୍ୟ ସମ୍ଭାବନା ରହିଥାଏ। ପାରାକୁ ଶାନ୍ତିର ପ୍ରତୀକ କୁହାଯାଇଥାଏ, କିନ୍ତୁ ଘରକୁ ପାରା ଆସିବା ଅଶୁଭ ମନାଯାଇଥାଏ। ତେଣୁ ପାରାକୁ ଘରୁ ବାହାର କରିଦେବା ଉଚିତ ଦର୍ଶକ ବନ୍ଧୁ, କାରଣ ପାରାର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ଏଥିପାଇଁ ପାରା ଘରକୁ ନକାରାତ୍ମକ ଆଣିଥାଏ। ଦର୍ଶକ ବନ୍ଧୁ, ଘରର ସମସ୍ତ ଲୋକଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, କ'ଣ ରହିଛି ନା ପେଚା। ପେଚା ମା ଲକ୍ଷ୍ମୀଙ୍କର ବାହନ ଅବଶ୍ୟ ହୋଇଥାଏ, କିନ୍ତୁ ଘରକୁ ପେଚା ଆସିବା ଅଶୁଭ ହୋଇଥାଏ। ଧାର୍ମିକ ଅନୁସାରେ ଦୀପାବଳି ଦିନ ପେଚା ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ଦୀପାବଳି ଦିନ ଘରକୁ ପେଚା ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆସିବାର ସଂକେତ ଦେଇଥାଏ, କିନ୍ତୁ ଅନ୍ୟ ଦିନରେ ପେଚା ଘରକୁ ଆସିବା ବହୁତ ହାନିକାରକ ହୋଇଥାଏ। ତୃତୀୟରେ ଦର୍ଶକ ବନ୍ଧୁ, କ'ଣ ନା ଘରକୁ ସାଙ୍ଗୁଡ଼ା ଆସିବାର। ଆଉ ତ ସାଙ୍ଗୁଡ଼ା ନାହାନ୍ତି ଦର୍ଶକ ବନ୍ଧୁ, ତଥାପି ଶଙ୍କୁନି ଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ ଆପଣଙ୍କୁ କହିଦେଉଛୁ। ତୃତୀୟରେ ଘରକୁ ସାଙ୍ଗୁଡ଼ା ଆସିବାର ମଧ୍ୟ ଶୁଭ ହୋଇନଥାଏ। ଯେଉଁ ଘରକୁ ସାଙ୍ଗୁଡ଼ା ଆସିଥାଏ, ସେଇ ଘରର ବିକାଶ ହୋଇନଥାଏ। ସେଇ ଘରର ସମସ୍ୟା ସଦସ୍ୟଙ୍କର ମଧ୍ୟରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ସେଇ ଘରୁ ସବୁଦିନ ପାଇଁ ସକାରାତ୍ମକ ଉର୍ଜା ଚାଲି ଯାଇଥାଏ। ଏହା ସହ ଧନ ମଧ୍ୟ ହାନି ହୋଇଥାଏ। ଚତୁର୍ଥରେ କ'ଣ ନା କାଉ। କାଉ ଘରକୁ ଆସିବା ମଧ୍ୟ ବହୁତ ଅଶୁଭ ହୋଇଥାଏ। କାଉ ଏକ ଏଭଳି ପକ୍ଷୀ, ଆଗକୁ ଆସୁଥିବା ସମସ୍ତ ଘଟଣା ବିଷୟରେ ସୂଚନା ଦେଇଥାଏ। ଅନେକ କାଉ ଯଦି ଘର ଉପରେ ବସି ବୋବାଇଥାନ୍ତି, ଏହା ବହୁତ ଅଶୁଭ ସଂକେତ ହୋଇଥାଏ ଦର୍ଶକ ବନ୍ଧୁ। ପଞ୍ଚମରେ ଦର୍ଶକ ବନ୍ଧୁ, କ'ଣ ନା ବାଦୁଡ଼ି। ବାଦୁଡ଼ି ଯଦି ଘରେ ରହିଥାନ୍ତି ତ ଏହା ବହୁତ ମଧ୍ୟ ଅଶୁଭ ହୋଇଥାଏ। ବାଦୁଡ଼ିକୁ ଦିନରେ ଦେଖାଯାଇନଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁର ସୂଚନା ଦେଇଥାଏ। ଷଷ୍ଠରେ ଦର୍ଶକ ବନ୍ଧୁ, ଛୋଟ ଚଢ଼େଇ ବା ଘର ଚଟିଆ ଘରକୁ ଆସିବା ଶୁଭ ହୋଇଥାଏ। ଘରେ ଯାହାକୁ କୁହନ୍ତି ଘରେ ବାହାଘର, ଯେଉଁ କୁହନ୍ତି ବାହାଘର ପାଖରେ ଯଦି ଆପଣ ଦେଖିବେ, ଆପଣଙ୍କର କୌଣସି ବାହାଘର ଭୋଜି ହେଉଛି, ଘର ଚଟିଆ ଦେଖିଲେ କି ଘର ପାଖରେ କି ବାହାରେ ଘର ଚଟିଆ ଆପଣମାନେ ଦେଖିଲେ ସେ ବା ଘର ଚଟିଆ ବସା ବାନ୍ଧିଥାଏ, ଏହା ସୌଭାଗ୍ୟର ସଂକେତ ଦେଇଥାଏ। ଏହା ବହୁତ ଶୁଭ ହୋଇଥାଏ। ଆଗକୁ କୌଣସି ଶୁଭ ସମାଚାର ବା ଉନ୍ନତିର ଅବସର ପ୍ରାପ୍ତ ହେବା ଚିଲ ଦେଖିବା ମଧ୍ୟ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପୂର୍ବଜଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଆମକୁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।